ମୁଁ ବହୁତ ଖୁସି ଅଛି, କାହିଁକି କହିଲ, ମୋ ଗୀତ ଗୁଡ଼ା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି, ତାର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି, ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି, କାନକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ।
ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଇଷ୍ଟପ୍ରିୟାଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା ତ ଆମର ଇଷ୍ଟ ବୋଲିକିରି କିଛି ମାନେ ଇଷ୍ଟପ୍ରିୟ ଆମର ନାଇଁ ଇଷ୍ଟ। ଆଚ୍ଛା ଇଷ୍ଟପ୍ରିୟା, ତୁମେ ତ କହିଲ ଏ ସ୍କେଲଟା ତୁମେ ମାନେ ଆଉ ଟିକେ ମୋତେ ପିଚ୍ ଲାଗିଲା ଗୀତଟା, ଯାହା ଅରିଜିନାଲ ଭଏସ୍ ନମିତା ମ୍ୟାମ୍ଙ୍କର ଗୀତ ଯେତେ ସ୍ମୁଥ୍ ଲାଗୁଛି ନା ମାମା, ଗାଇବାରେ ଶୁଣିବାରେ କେତେ ଶୁଣିବ କେତେ ସ୍ମୁଥ୍, ମାନେ ଏତେ ଲାଗିଲା ମାନେ ଗୋଟେ ଚାହିଁ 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 ଲାଗିଲା, ଗୋଟେ ଭାବ ନଥିଲା ଭଳିଆ ଲାଗିଲା ଗୀତ। ତୁମେ ଭାବରେ ଗାଇଥିବ, କିନ୍ତୁ ଯେତେବେଳେ ଗୋଟେ ପିଚ୍ ଯେଉଁ ସ୍କେଲରେ ଯେଉଁ ଗୀତଟା ଯେତିକି ସ୍କେଲ୍ ହେଲେ ଭଲ ଲାଗିବ, ସେଇଠୁ ଯଦି ତୁମେ ଟିକେ ଟଳିଯିବ ନା, ନିଶ୍ଚୟ ଟିକେ ଅଖାଡ଼ୁଆ ଲାଗିବ ମାମା। ତ ତୁମେ ଗୋଟେ ଟିକେ ଗୋଟେ ସ୍କେଲ୍ କମିକି ଗାଇଥିଲେ ମୋତେ ଲାଗୁଛି ଆହୁରି ବେଟର୍ ହେଇଥାନ୍ତା। ତୁମେ ଗୋଟେ ବଢ଼ିଆ ସିଙ୍ଗର, ସେଇଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। ଅଲ୍ the best ବେଟା।
Thank you madam.
Manmohan sir, ଇଏ ଆପଣଙ୍କ କ୍ରିଏସନ୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା, ତମେ ଜଣେ ଭଲ ସିଙ୍ଗର।
ଧନ୍ୟବାଦ ସାର୍।
ଓକେ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ଗୋଟେ ଗୀତ କରେ, ସେ ଗୀତର ପିଚ୍ କ'ଣ ହେବା ଦରକାର ବା ସ୍କେଲ୍ କ'ଣ ହେବା ଦରକାର, ଗୋଟେ ଗୀତର ମୁଡ୍ ଥାଏ ନା, ଚାହିଁଲେ ବଢ଼ା ସ୍କେଲ୍ର ଗୀତ ଅଛି, ଲୋ ସ୍କେଲ୍ର ଗୀତ ଅଛି, ମିଡିଲ୍ ସ୍କେଲ୍ର ଗୀତ ଅଛି। ତ ଗୀତର ଭାବଧାରାକୁ ନେଇକି ମ୍ୟୁଜିକ୍ ଡାଇରେକ୍ଟରକୁ ସେ ସ୍କେଲ୍ଟା ଷ୍ଟ୍ରାଇକ୍ କରେ, ଆଉ ସେଇ ସ୍କେଲ୍ଟା ହିଁ ପରଫେକ୍ଟ। ସେଇ ସ୍କେଲ୍ରେ ଗାଇଲେ ତାର ଭାବଟା ବଢ଼ିଆ ଭାବରେ ଉତୁରେ। ତ ସେଇଟାକୁ ସବୁବେଳେ ଧ୍ୟାନ ଦେବ। ଓକେ, ଆଉ ସବୁ ଭଲ।
ଧନ୍ୟବାଦ ସାର୍।
ଏବେ ଆସିବା ଯିଏ ସମସ୍ତଙ୍କ ପାଖକୁ ଯାହାଙ୍କ କଣ୍ଠ ପହଞ୍ଚିଲା, ତାପରେ ଯେମିତି ମନ୍ମଥ ସାର୍ ବି କହିଲେ, ସଠିକ୍ ଭାବରେ ଆପଣ ହିଁ କହିପାରିବେ।
ମୁଁ ବହୁତ ଖୁସି ଅଛି, କାହିଁକି କହିଲ, ମୋ ଗୀତ ଗୁଡ଼ା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି, ତାର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି, ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି କାନକୁ ଶୁଣିବା ପାଇଁ, ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ମନ ଥାଇ ସୃଷ୍ଟି କରୁଛନ୍ତି ଜିନିଷଟା, ତ ସେ ତାଙ୍କ ଭିତରେ ସେଇ ଜିନିଷଟା ରହିଛି, ଭାବଟା। ତେଣୁ ଗୁରୁମାନେ ଯାହା କହିଲେ ତାକୁ ଧ୍ୟାନ ଦେବ, ଆଉ ଟିକେ ସାଧନା ଦରକାର।
ଆଜ୍ଞା ସାର୍।
ହଁ, ସାଧନା ଦରକାର। ତ ଆଗକୁ ଆହୁରି ବଡ଼ କଷ୍ଟିଆ କଷ୍ଟିଆ ଆସିବ ନା, ତେଣୁ ତାକୁ ସାଧନା କରିବ, ଗୀତକୁ ପରଖିବ ଭଲ ଭାବରେ, ତାପରେ ଗାଇବ।
ଆଜ୍ଞା ସାର୍।
ଗଡ ବ୍ଲେସ୍ you.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ସମସ୍ତେ ବହୁତ କଥା କହିଲା ପରେ ମୁଁ ଗୋଟିଏ କଥା କହିବି। ଇଷ୍ଟପ୍ରିୟା ସେ ମଞ୍ଚରେ ଗାଇଲା ଭଳିଆ ଗାଇ ଦେଇଛି, ଆକ୍ଚୁଆଲି ଷ୍ଟେଜ୍ରେ ଗାଇଲା ଭଳିଆ ବାଜା ବାଜୁଛି ଗୀତ ଗାଇ ସେମିତି ଗାଇ ଦେଇଛି ସେ। କିନ୍ତୁ ତା ଭିତରେ ଯେ ଏତେ କଥା ଅଛି ସେ ଆଜି ଜାଣିଲା। ଏତେ କଥା ଗୋଟେ ଗୀତରେ ଥାଏ, ଗୀତଟା ସହଜ ନୁହଁ। ଏତେ ବଡ଼ ଗୀତ, ଏତେ ଲୋକପ୍ରିୟ ଗୀତ, ଏଇଟା ଗାଇଲା ବେଳେ ସେଇ ଭୁଲ ଯାକ ରେକ୍ଟିଫାଏ କରିବ। କାହିଁକିନା ତୁମ ପାଖରେ ଗୋଟେ ବଢ଼ିଆ ଗଳାଟେ ଅଛି, HF ଅଛି, ଓପନ୍ ଭଏସ୍ରେ ଗାଉଛ, ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଖୋଲା ଭଏସ୍ରେ ଗାଉଛି ସେ, ଟିମ୍ବର ଭଲ ଅଛି, ତେଣୁ ଏସବୁ ଜଗିବାକୁ ପଡ଼ିବ। ଗୀତକୁ କେବେ ବି ସହଜରେ ନେବ ନାହିଁ।
ଆଜ୍ଞା ସାର୍।
Thank you.
ଧନ୍ୟବାଦ ସାର୍।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଆଉ କିଛି କହିବାର ନାହିଁ, ଯାହା କହିବା କଥା ସମସ୍ତେ ସେ ବୁଝି ସାରିଲେଣି। So thank you very much.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଟିକେ ମାର୍କସ୍ ଜାଣିନେବା।
ଆଜ୍ଞା।
ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା। ଇଷ୍ଟପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ? 7, 7।
ଧନ୍ୟବାଦ ମ୍ୟାଡ଼ାମ୍।
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 7।
ଧନ୍ୟବାଦ ସାର୍।
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7।
ଧନ୍ୟବାଦ ସାର୍।
777 ଆପଣଙ୍କୁ ମିଳିଛି, ତିନି ଜଣଙ୍କର 7 7 7। ତ ବହୁତ ବହୁତ ଅଭିନନ୍ଦନ ଇଏ ମାର୍କସ୍ ପାଇଁ।
Thank you.
ଆଉ ଅପେକ୍ଷା କରିବା ଶେଷରେ କ'ଣ ହେବ।
ଆଜ୍ଞା।
ନିଜ ଜାଗାରେ ଯାଇକି ଆପଣ ବସି ପଡ଼ନ୍ତୁ।
Thank you.
Thank you so much.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।